ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନେ ଯେଉଁମାନେ ବି ମିଶନ ଶକ୍ତି ମହିଳାମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି, ଯାହାକି ଗୋଟେ ବଡ଼ ସୂଚନା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରାପୁରି ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ କହିଦେବି। ତ ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ଆସିଛି ପ୍ରକୃତରେ ରିପୋର୍ଟଟି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ମୁଁ ଆପଣମାନଙ୍କୁ କହିଦେଉଛି, ଜୀବିକା ମିଶନ ଓ ମିଶନ ଶକ୍ତିର ତୃଣମୂଳ ସ୍ତରରେ ଥିବା ଇସି ସଦସ୍ୟଙ୍କ ରିଷ୍ଟ୍ରକ୍ଚରିଂ ବନ୍ଦ ହୋଇଯିବ ବୋଲି ଯାହାକି ସୂଚନା ମିଳିଛି। ତେବେ ଢେଙ୍କାନାଳ ସ୍ଥାୟୀ ନିଯୁକ୍ତି ଓ ଅନ୍ୟାନ୍ୟ ସମସ୍ୟା ସମାଧାନ ପାଇଁ ରବିବାର ଦିନ ଯାହାକି ଓଡ଼ିଶା ଜୀବିକା ମିଶନ ଇସି ସଂଘ ଢେଙ୍କାନାଳ ଜିଲ୍ଲା ଭୁବନ ଇସି ମହାସଂଘ ତରଫରୁ ବିଧାୟକ ଶତ୍ରୁଘ୍ନ ଜେନାଙ୍କୁ ସାକ୍ଷାତ କରି ସ୍ମାରକପତ୍ର ପ୍ରଦାନ କରିଥିଲେ। ଓଡ଼ିଶାରେ ପ୍ରାଥମିକ ପର୍ଯ୍ୟାୟରେ ମନୋନୀତ ମିଶନ ଶକ୍ତି ଇସିମାନେ 2000 ମସିହାଠାରୁ 2019 ମସିହା ପର୍ଯ୍ୟନ୍ତ କୌଣସି ଭତ୍ତା ନ ପାଇ ଅନବରତ ସେବା ଯୋଗାଇ ଆସିଥିଲେ। ଏବେ ଧାର୍ଯ୍ୟଗ୍ରସ୍ତ ଭତ୍ତା ବ୍ୟବସ୍ଥା ଲାଗୁ ହୋଇପାରେ ଏହି ଇସିମାନଙ୍କର, ଯାହାକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଏଇ ଯେଉଁ ଇସିମାନଙ୍କର ଦୀର୍ଘ ସେବାକୁ ଅବମୂଲ୍ୟାଙ୍କନ କରି ଯାହାକି ରିଷ୍ଟ୍ରକ୍ଚରିଂ ଆଳରେ ହଟାଇବା ସବୁଠାରୁ ଅଧିକ ବିଡ଼ମ୍ବନାର ବିଷୟ। ଯେଉଁ ପଞ୍ଚାୟତରେ 18 ଜଣରୁ ଅଧିକ ଇସି ଅଛନ୍ତି, ସେମାନେ 20ରୁ 25 ଜଣ ଇସି ଥିଲେ ମଧ୍ୟ ବର୍ତ୍ତମାନ ପାଇଁ 18 ଜଣଙ୍କ ଭତ୍ତାକୁ ଭାଗ କରିଦିଆଯାଇଛି। ତେବେ 2024 ସେପ୍ଟେମ୍ବର ମାସଠାରୁ ଏପର୍ଯ୍ୟନ୍ତ ଇସିମାନଙ୍କୁ ଭତ୍ତା ମିଳିନାହିଁ। ଦେଖନ୍ତୁ, ଏବେ ଯେଉଁ ଗୋଟେ ଶିଶୁ ବାଟିକା ଅଛି, ମାନେ ଆଗକୁ ମଧ୍ୟ ଅଛି, ତ ସେଇଟା ମଧ୍ୟ କିଛିଟା ଯେଉଁ ଖୋଲା ହେବାର ଅଛି। ତ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ସେ ଭୟଭୀତ ହୋଇଯାଇଛନ୍ତି, କାଳେ ଯଦି ଖୋଲା ହେଇଯିବ ପୁଣି ସେମାନେ ହଇରାଣ ହୋଇଯିବେ। ତ ମିଶନ ଶକ୍ତିମାନଙ୍କର ମଧ୍ୟ ରିଷ୍ଟ୍ରକ୍ଚରିଂ ବନ୍ଦ ଯଦି ହେଇଯିବ, ତାହେଲେ ଆପଣମାନଙ୍କର ଯେହେତୁ ମିଶନ ଶକ୍ତି ମହିଳାମାନେ ଅଛନ୍ତି, ସେମାନଙ୍କର ମଧ୍ୟ କିଛିଟା ଏମିତି କିଛି ଅପଡ଼େଟ୍ ଅଛି ଯେ ଯାହାକି ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି, ଦେଖନ୍ତୁ, ଯେଉଁମାନେ ମିଶନ ଶକ୍ତି ମହିଳାମାନେ ଅଛନ୍ତି, ତ ଆପଣମାନଙ୍କର ଯେତେବେଳେ ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ଦେଖନ୍ତୁ, ଯେଉଁ ଜିଲ୍ଲାରେ ବି ଖବର ଆସିବ, ମୁଁ ଆପଣମାନଙ୍କୁ ନିହାତି ଭାବରେ କଭର କରିକି କହିଦେବି, ଯଦି ବି ମୋ ପାଖକୁ ସେମିତି କିଛି ଅପଡ଼େଟ୍ ଆସିଲା। ତ ବର୍ତ୍ତମାନ ପାଇଁ ଏଇଠି ଯେଉଁ ମିଶନ ଶକ୍ତି ମହିଳାମାନଙ୍କୁ କୁହାଯାଇଛି ଯେ ତ ଯେମିତି ହେଲେ ବି ଆପଣମାନଙ୍କର ରିଷ୍ଟ୍ରକ୍ଚରିଂ ବନ୍ଦ ନ ହେଉ ବୋଲି ସେମାନେ ଗୋଟେ ଦାବି ରଖିଛନ୍ତି। ତୃଣମୂଳ ସ୍ତରରେ ଯାହାକି ସଦସ୍ୟ ରିଷ୍ଟ୍ରକ୍ଚରିଂ ବନ୍ଦ ଗୋଟେ ଦାବି ରଖିଛନ୍ତି। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।